Everyone, welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ସାହିତ୍ୟର, ଯାହାକି ତୁମର SA 1 exam ବା summative assessment 1 exam oriented ଅଟେ। ତ 2019-20 ଶିକ୍ଷାବର୍ଷରେ ଯେଉଁ ପରୀକ୍ଷା ହୋଇଥିଲା, ତାର ସମସ୍ତ ଆନ୍ସର କିକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ସମସ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଦେଖ ପିଲେ, ଏଇଟା ହେଉଛି ଆମର ସେହି ନମୁନା ପ୍ରଶ୍ନପତ୍ର ଅଟେ, ପ୍ରଥମ ସମାପ୍ତି ସୂଚକ ଆକଳନ, ଯାହାକି ତୁମେ ଦେଖିପାରୁଥିବ। ସମୟ ରହିବ ପିଲାମାନେ ତୁମ ପାଇଁ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 50। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ତୁମକୁ ଗୋଟେ ଅନୁଚ୍ଛେଦ ଲେଖିବା, ଅନୁଚ୍ଛେଦ ପଢ଼ିବା ପାଇଁ ସେ କହିଛି, ଆଉ 5ଟା କ୍ୱେଶ୍ଚିନ୍ ତୁମକୁ ଦେଇଛି, ଯାହାର ମାର୍କ ହେଉଛି 5। ବୁଝିପାରୁଛ? ବହୁତ ବଢ଼ିଆ। ଚାଲ ଦେଖ, ପ୍ରଥମେ ଅନୁଚ୍ଛେଦ ଟିକେ ପଢ଼ିବା। ସାଧାରଣତଃ ଅରଣ୍ୟ ସମ୍ପଦ କହିଲେ ବୃକ୍ଷଲତା, ଜୀବଜନ୍ତୁ ଓ ଖଣିଜ ପଦାର୍ଥକୁ ବୁଝାଇଥାଏ। ଏହା ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ। ଚାଷ କାମ ଜାଣିନଥିବାରୁ ଆଦିମ ମାନବ ଅରଣ୍ୟରୁ ଫଳମୂଳ ଓ ମାଂସ ସଂଗ୍ରହ କରି ନିଜର ଜୀବିକା ଅର୍ଜନ କରୁଥିଲା। ବିଭିନ୍ନ ଖାଦ୍ୟଶସ୍ୟ, ତୈଳ ବୀଜ ଓ ଅର୍ଥକାରୀ ଫସଲର ଜନନୀ ହେଉଛି ଏହି ଅରଣ୍ୟ। ନିୟମିତ ବୃଷ୍ଟିପାତ ହେବା ପାଇଁ ଅରଣ୍ୟର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷ ବୋଲେ ଗଛ ପରିବେଶକୁ ସନ୍ତୁଳିତ କରିଥାଏ। ବୃକ୍ଷର ଚେର ମାଟିକୁ ଜାବୁଡ଼ି ଧରି ମୃତ୍ତିକା ସଂରକ୍ଷଣ କରିଥାଏ। ବୃକ୍ଷ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ପ୍ରାଣୀମାନଙ୍କ ପାଇଁ ଅମ୍ଳଜାନ ବାଷ୍ପ ତ୍ୟାଗ କରେ। ଅରଣ୍ୟରୁ ମିଳୁଥିବା ହରିଡ଼ା, ବାହାଡ଼ା, ଅଁଳା, କାଠ, ବାଉଁଶ, ସବାଇ ଘାସ ଇତ୍ୟାଦିକୁ ବ୍ୟବହାର କରି କାଗଜ ଶିଳ୍ପ, ଦିଆସିଲ ଶିଳ୍ପ, ରବର ଶିଳ୍ପମାନ ଗଢ଼ି ଉଠିଛି। ବନ୍ୟପ୍ରାଣୀ ଅରଣ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଅରଣ୍ୟର ସୁରକ୍ଷା କରିଥାନ୍ତି। ହାତୀ, ବାଘ, ସିଂହ, ମାଙ୍କଡ଼ ଇତ୍ୟାଦିଙ୍କ ଭୟରେ ଲୋକମାନେ ଅରଣ୍ୟକୁ ପଶିବାକୁ ଡରିଥାନ୍ତି। ଗଛ ନ କାଟିବାକୁ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାକୁ ସମ୍ବାଦପତ୍ର ଆଉ ଦୂରଦର୍ଶନ ମାଧ୍ୟମରେ ବା ଟିଭି ମାଧ୍ୟମରେ ଲୋକଙ୍କୁ ସରକାରଙ୍କ ଦ୍ୱାରା ସଚେତନ କରାଯାଉଛି। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଇ ଅରଣ୍ୟ ସମ୍ପଦର ସୁରକ୍ଷା କରାଯାଉଛି। ତ ଦେଖ, ପ୍ରଶ୍ନ ତାପରେ ଆସିଲା 1 ନମ୍ବର ପ୍ରଶ୍ନ ଥିଲା, ଆଦିମ ମାନବ କିପରି ଜୀବିକା ଅର୍ଜନ କରୁଥିଲା? ଚାଷ କାମ କରି ନା ଚାକିରି କରି ନା ବ୍ୟବସାୟ କରି ନା ଅରଣ୍ୟରୁ ଫଳମୂଳ ସଂଗ୍ରହ କରି? ଅପସନ୍ ହେବ ପିଲାମାନେ ଅପସନ୍ ଘ, ଅରଣ୍ୟରୁ ଫଳମୂଳ ସଂଗ୍ରହ କରି। 2 ନମ୍ବର କ୍ୱେଶ୍ଚିନ୍, ମୃତ୍ତିକା ସଂରକ୍ଷଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଅପସନ୍ କ, ବୃକ୍ଷଲତା। ନେକ୍ସଟ ଆସିଲା, ଅରଣ୍ୟର ସୌନ୍ଦର୍ଯ୍ୟ ସାଧନ କେଉଁମାନଙ୍କ ଦ୍ୱାରା ହୋଇଥାଏ? ବନ୍ୟପ୍ରାଣୀମାନଙ୍କ ଦ୍ୱାରା ଅରଣ୍ୟର ସୌନ୍ଦର୍ଯ୍ୟ ସାଧନ ହୋଇଥାଏ। ପ୍ରତିବର୍ଷ ବନମହୋତ୍ସବ ପାଳନର ଉଦ୍ଦେଶ୍ୟ କ'ଣ? ନା ଅରଣ୍ୟ ସମ୍ପଦର ସୁରକ୍ଷା ପାଇଁ ହେଉଛି ବନମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। 5 ନମ୍ବର କ୍ୱେଶ୍ଚିନ୍, ଅରଣ୍ୟ ସମ୍ପଦରୁ ଆମେ କିପରି ଆର୍ଥିକ ସଚ୍ଛଳତା ପାଇପାରିବା? ନା ଶିଳ୍ପ ବା କଳକାରଖାନା ପ୍ରତିଷ୍ଠା କରିକିରି। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଆସିଲା 6 ନମ୍ବର କ୍ୱେଶ୍ଚିନ୍ରୁ 10 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ହେଲା ଯେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଏକ ଧାଡ଼ି କିମ୍ବା ଦୁଇ ଧାଡ଼ି ଲେଖ କହିଛି, ଆଉ ପ୍ରତି କ୍ୱେଶ୍ଚିନ୍ ମାର୍କ ହେଉଛି 2 ମାର୍କ, ତ 2 5 10। 6 ନମ୍ବର କ୍ୱେଶ୍ଚିନ୍ ହେଲା, ଶିଷ୍ୟର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ଶିଷ୍ୟର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ନା ଦେଖ, ଗୁରୁତର ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। 7 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗୃହୀତ ହେଲେ ଶିକ୍ଷାର ସାମାଜିକ ଲକ୍ଷ୍ୟ ପୂରଣ ହେବ। କିପରି ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରିବ ନାହିଁ? ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆତ୍ମବଳିଦାନ ଓ ତ୍ୟାଗ ନଥାଏ, ହିଂସା ଓ ରକ୍ତପାତ ଥାଏ, ତାହା ଚିରଞ୍ଜୀବୀ ହୋଇପାରିବ ନାହିଁ। ପୁଲିସର ହୃଦୟ ପରିବର୍ତ୍ତନ ପାଇଁ କ'ଣ ଆବଶ୍ୟକ? ଲବଣ ଆଇନ ଅମାନ୍ୟକାରୀମାନେ ପୁଲିସର ଅତ୍ୟାଚାରକୁ ଯେଭଳି ଭାବରେ ସହ୍ୟ କରି ଧୈର୍ଯ୍ୟ ଓ କଷ୍ଟ ସହିଷ୍ଣୁତା ପ୍ରଦର୍ଶନ କଲେ, ତାଦ୍ୱାରା ପୁଲିସର ହୃଦୟ ପରିବର୍ତ୍ତନ ହେବ। ପୁଲିସର ହୃଦୟ ପରିବର୍ତ୍ତନ ପାଇଁ କ'ଣ ଆବଶ୍ୟକ? ଠିକ୍ ଅଛି, ହେଲା ଏଇଟା। ନେକ୍ସଟ ଆସିଲା, ଯାହା କରିବେ ସାଇଁ ତାହା କାରି ହାତେ ନାହିଁ, ଏହାର ଅର୍ଥ ସ୍ପଷ୍ଟ କର।
ଅର୍ଥାତ୍ ଯାହା କରିବ ସାଇଁ, ସାଇଁ ଅର୍ଥ ଭଗବାନ, ତାହାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଯାହା ଘଟିବା ଥିବ ଅବଶ୍ୟ ତାହା ଘଟିବ। ଓକେ, ନେକ୍ସଟ ଦେଖ, ପ୍ରଶ୍ନ 11ରୁ 15 ପର୍ଯ୍ୟନ୍ତ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ ବୋଲି କହିଛି। 1 ନମ୍ବର କ୍ୱେଶ୍ଚିନ୍ ଦେଲା, ତଳେ ଦିଆଯାଇଥିବା ଶବ୍ଦ ସହ ବନ୍ଧନୀ ମଧ୍ୟସ୍ଥ କେଉଁ ଶବ୍ଦର ସାମଞ୍ଜସ୍ୟ ରହିଛି? ଦେଖ, କାଠ, କାଠର ଅର୍ଥ ହେଉଛି ପିଲାମାନେ ଦାରୁ। ଝାଳ, ଘର୍ମକୁ ଝାଳ ବୋଲି କୁହାଯାଏ। ନେକ୍ସଟ ଆସିଲା ପିଲାମାନେ ଦେଖ, ଗୁରୁ ଶବ୍ଦ ପରେ ତ୍ୱ ଲଗେଇଲେ ଯେମିତି ଗୁରୁତ୍ୱ ହେଉଛି, ସେମିତି ଆଉ କିଛି ଶବ୍ଦ ତିଆରି କର ବୋଲି ସେ ଆମକୁ କହିଛି। ତ ଗୋଟେ ହେଇପାରିବ ପିଲାମାନେ ମହତ୍ଵ, ଆଉ ଗୋଟେ ହେବ ଦୂରତ୍ୱ ଇତ୍ୟାଦି। ଓଡ଼ିଆ ଭାଗବତରେ ମୁଖ୍ୟତଃ ଡେସ୍ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ଆନ୍ସର ହେବ ସାମାଜିକ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ପଠିତ ପଦ୍ୟାନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ଦେଖ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କରିବ କରିବ, ଏଇଟା ନିକର ହବ। ନିକର ଦେଶୁ ଦେଶ ଯାହା କରିଅଛି ମର୍ତ୍ତ୍ୟ ଜାତି ବୈରଖ। ନେକ୍ସଟ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ପ୍ରଶ୍ନ 16ରୁ 20। 16 କହୁଛି, ସୂର୍ଯ୍ୟର ଦୁଇଟି ଶବ୍ଦ ହେଉଛି ପିଲାମାନେ ଭାସ୍କର ଆଉ ଦିବାକର। ବିହଙ୍ଗମର ଅର୍ଥ ବୁଝାଉଥିବା ଶବ୍ଦଟି ଲେଖ। ବିହଙ୍ଗମ, ବିହଗ। ଓକେ, ନେକ୍ସଟ ଦେଖ, ବିହଙ୍ଗମର ଅର୍ଥ ହେଲା ବିହଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ଶିକ୍ଷାଦାନ କରେ ତାକୁ କୁହାଯାଏ ଶିକ୍ଷକ। ଦଶରଥଙ୍କ ପୁତ୍ର ହେଉଛି ଦାଶରଥୀ। 19 ନମ୍ବର କ୍ୱେଶ୍ଚିନ୍, ମନ୍ତ୍ର ସିଦ୍ଧିର ଶୁଦ୍ଧ ରୂପ ମନ୍ତ୍ର ସିଦ୍ଧ। ସାଧ୍ୟାତୀତ ସନ୍ଧି ବିଚ୍ଛେଦ କଲେ ହେବ ପିଲାମାନେ ସାଧ୍ୟ ପ୍ଲସ୍ ଅତୀତ, ସାଧ୍ୟାତୀତ। ନେକ୍ସଟ ପିଲାମାନେ ସମସ୍ତ ପ୍ରଶ୍ନ ଉତ୍ତର ଦେବ ବୋଲି ସେ କହିଛି। ଗୋପାଳ ସିଂ ପୋଷ୍ଟମାଷ୍ଟର ହେଲା ପରେ ବାପା ହରି ସିଂ ନିରୋଳାରେ କାନ୍ଦିବାର କାରଣ କ'ଣ? ଜଷ୍ଟ ସେକେଣ୍ଡ ପିଲାମାନେ ଦେଖ, ଗୋପାଳ ପୋଷ୍ଟମାଷ୍ଟର ହେଲା ପରେ ହରି ସିଂ ନିରୋଳାରେ କାନ୍ଦିବାର କାରଣ ହେଲା, ଗୋପାଳର ମା ଯଦି ବଞ୍ଚିଥାନ୍ତେ କେତେ ଆନନ୍ଦିତ ହୋଇଥାନ୍ତେ, ମାତ୍ର ଅଭାଗୀ କପାଳ ଦେଖିବାକୁ ନାହିଁ, ଏ କଥା ଚିନ୍ତା କରି କାନ୍ଦୁଥିଲେ। ଅଜଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଅଜାଘାରେ ଘା ହେଲେ ଯେପରି ନିଜେ ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ସେପରି ହରିସିଂହପୁର ଘୃଣାଭାବ ଆଉ ଖରାପ ବ୍ୟବହାର କଥା କାହାକୁ କହିପାରେ ନାହିଁ କି ସହିପାରେ ନାହିଁ। ଆଖି ବୁଜିବା, ଏହା କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଆଖି ବୁଜିବା, ଆଖି ବୁଜିବାର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ଅତୀତର ଧୃଷ୍ଟତା ମାର୍ଜନ କରନ୍ତୁ ଛାମୁ, ଏହା ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ନେଉଳର। ହାତ ପାତିବା, ଏହାକୁ ପ୍ରୟୋଗ କରି ଏକ ଆଦର୍ଶ ବାକ୍ୟ ଗଠନ କର। ହାତ ପାକିବାର ଅର୍ଥ ହେଉଛି ମାଗିବା। ମୁଁ ତାକୁ ହାତ ପାତିଲି ମିନ୍ସ ତାକୁ ମାଗିଲି। ଠିକ ଅଛି। ନେକ୍ସଟ ଦେଖ, ଓଡ଼ିଆ ଭାଷା କେତେ ନମ୍ବର ଭାଷା ରୂପେ ଶାସ୍ତ୍ରୀୟ ମାନ୍ୟତା ପାଇଛି? ଷଷ୍ଠ ନମ୍ବର ରୂପେ। ଆନ୍ସର ହେବ ଷଷ୍ଠ ନମ୍ବର ରୂପେ। ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ? ମଧୁସୂଦନ ରାଓ। ଠିକ ଅଛି। ଭରତ ମୁନିଙ୍କ ରଚିତ ପୁସ୍ତକ ନାମ କ'ଣ? ନାଟ୍ୟଶାସ୍ତ୍ର। ଭାଷାର ଲିପି କହିଲେ କ'ଣ ବୁଝାଏ?
ଭାଷାରେ ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକକୁ ଲିପି ବୋଲି କୁହାଯାଏ। ନେକ୍ସଟ ଦେଖ, ମାତ୍ରା ଫଳା ମଧ୍ୟରେ କି ମୌଳିକ ପ୍ରଭେଦ ରହିଛି? ବ। ଠିକ ଅଛି, କି ମୌଳିକ ପ୍ରଭେଦ ରହିଛି ନା ବ। 31 ନମ୍ବର 35 ନମ୍ବର ପର୍ଯ୍ୟନ୍ତ ବ୍ୟଞ୍ଜନ ମଧ୍ୟ ଠିକ ଉତ୍ତର ବାଛିକି ଲେଖା ହେଉଛି କହିଛି। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତୋଟି? ବର୍ଗୀୟ ବ୍ୟଞ୍ଜନ ଆନ୍ସର 25ଟି। ମ ଏହାର ଉଚ୍ଚାରଣ ସ୍ଥାନଟି କ'ଣ? ମ ଶବ୍ଦର ଉଚ୍ଚାରଣ ହେଉଛି ଓଷ୍ଠ। ଭାଷାର ଶୁଦ୍ଧତା ପାଇଁ କ'ଣ ଆବଶ୍ୟକ? ବ୍ୟାକରଣ ଆବଶ୍ୟକ, ବ୍ୟାକରଣ। ପୃଥକ ବର୍ଣ୍ଣଟିକୁ ବାଛି ଲେଖ। ଏହା ପୃଥକ। ନେକ୍ସଟ ଦେଖ, ଓଠରେ ହସ ଥିବା କାହାର ପ୍ରତୀକ ଅଟେ? ସ୍ନେହର ପ୍ରତୀକ। ଠିକ ଅଛି। ନେକ୍ସଟ ଆସିଲା ପିଲେ 36 37 ଦିଟା କ୍ୱେଶ୍ଚିନ୍ ଆସିଲା। 50 ଶବ୍ଦ ମଧ୍ୟରେ ରୂଢ଼ିର ଭାବ ଲେଖ ବୋଲି କହିଛି। ତୁଳସୀ ଦୁଇ ପତ୍ରରୁ ବାସେ। 36 ଦେଲା, ଏଇଟା ଦେଲା 5 ମାର୍କିଆ କ୍ୱେଶ୍ଚିନ୍। ହେଲା, ଶିକ୍ଷା ଦୀକ୍ଷା କବିତାଟି ପଢ଼ିବା ପରେ ତୁମେ କି ଶିକ୍ଷା ପାଇଲ ସେ ବିଷୟରେ ତୁମ ସାନ ଭାଇ ନିକଟକୁ ପତ୍ର ଲେଖ। ନହେଲେ ଗୁରୁ ହିଁ ସର୍ବଦା ପୂଜ୍ୟ ଅଟନ୍ତି, ଆକୁ ନେଇକରି ନିଜ ସାଙ୍ଗ ପାଖକୁ ଗୋଟେ ପତ୍ରଟେ ଲେଖ। ତମେ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଏ ପ୍ରକାର ଆମେ ଏହାର ସାହିତ୍ୟର ଦେଖିଲେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। Thank you so much.